ଶିକ୍ଷାମନ୍ତ୍ରୀ ହେଉ ହେଉ ବଡ ନିଷ୍ପତ୍ତି ନେଲେ ପ୍ରହଲ୍ଲାଦ ଯୋଶୀ। ପ୍ରତିକ୍ରିୟା ଦେବା ବେଳେ ଗର୍ଜିଲେ ନୂଆ ଶିକ୍ଷାମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ପରେ ବର୍ତ୍ତମାନ ସମୟରେ ପ୍ରହଲ୍ଲାଦ ଭେଙ୍କଟରାୟ ଯୋଶୀ ନେଇଛନ୍ତି ଶିକ୍ଷାମନ୍ତ୍ରୀ ଭାବରେ ଦାୟିତ୍ୱ। ନିଟ୍ ପ୍ରଶ୍ନପତ୍ର ଲିକ୍, ଶିକ୍ଷା ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ପରିଚାଳନା, ଏ ସମସ୍ତ ବିଷୟକୁ ନେଇ ପୂର୍ବତନ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଥିଲା ଏବଂ ସମସ୍ତ ଛାତ୍ରଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି, ତା ସହ ଛାତ୍ରଛାତ୍ରୀମାନେ ଯେପରି ରାଜନୈତିକ ଚକ୍ରବ୍ୟୁହରେ ଫସି ନ ଯାଆନ୍ତି, ଏ ସବୁକୁ ନିଜ ଦୃଷ୍ଟିରେ ରଖି ମାନ୍ୟବର ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦବୀରୁ ଓହରି ଯାଇଥିଲେ, ଅର୍ଥାତ୍ ଇସ୍ତଫା ଦେଇଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ପ୍ରହ୍ଲାଦ ଭେଙ୍କଟରାୟ ଯୋଶୀ ହୋଇଛନ୍ତି ନୂତନ ଶିକ୍ଷାମନ୍ତ୍ରୀ। ଆଉ ସେ ଶିକ୍ଷାମନ୍ତ୍ରୀ ହେଉ ହେଉ ବଡ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଶିକ୍ଷାମନ୍ତ୍ରୀ ହେଉ ହେଉ ସେ ଏମିତି କିଛି ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରଥମ ପ୍ରତିକ୍ରିୟାରେ ହିଁ ପ୍ରହ୍ଲାଦ ଯୋଶୀ କହିଦେଇଛନ୍ତି ଯେ ମୁଁ ସରଳିଆ ନୁହେଁ, ଯାହା କୁହେ ତାହା କରେ। ଦେଶର ଶିକ୍ଷାନୀତିକୁ ମୁଁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବି। ଶିକ୍ଷାନୀତିରେ ଯେଉଁ ବି ସବୁ ତ୍ରୁଟି ରହିଥିଲା, ସେ ସବୁର ସମାଧାନ କରିବି। ଯେଉଁ ଯେଉଁ ତ୍ରୁଟି, ଯେଉଁ ଯେଉଁ କାରଣ ଯୋଗୁଁ ଆଜି ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ଏ ସବୁର ମୁଁ ସମାଧାନ କରିବି। ଆଉ ଯେଉଁମାନେ ବି ଭୁଲ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଶିକ୍ଷାନୀତିକୁ ବର୍ବାଦ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବ। ତେବେ କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି ଛାତ୍ରଛାତ୍ରୀମାନେ କରିଥିଲେ ତାହା ନୁହେଁ, ଏଥିରେ ବିରୋଧୀ ଦଳ ମଧ୍ୟ ମୁହଁ ଖୋଲିଥିଲେ ଏବଂ କହିଥିଲେ ସେ ଇସ୍ତଫା ଦିଅନ୍ତୁ। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମସ୍ତଙ୍କ କଥା ରଖି ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ସମୟରେ ପ୍ରହ୍ଲାଦ ଯୋଶୀ ନୂତନ ଶିକ୍ଷାମନ୍ତ୍ରୀ ହେବା ପରେ ଅନେକ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ କି ଶୁଣିବା ପରେ ସମସ୍ତଙ୍କୁ ଲାଗୁଛି, ହଁ, ସତରେ ଶିକ୍ଷାନୀତି ନିଶ୍ଚୟ ବଦଳିବ, ଯେଉଁ ସବୁ ତ୍ରୁଟି ରହିଥିଲା ସେ ସବୁ ନିଶ୍ଚୟ ସୁଧାରି ହୋଇଯିବ। ତେବେ ଦେଖାଯାଉ ଆଗକୁ ଏଇ ଘଟଣା କଣ ହେଉଛି।